RCB fan, RCB ଭିତରେ ପଶିକି ଚେକ୍ କର। ଏଇଠି ଲେଖା ଯେଉଁଦିନ ହେଇଥିବ ସେଇଦିନ ଯିଏ ବି ମୋ ମାନେ ଭିଡ଼ିଓ ଦେଖୁଛ।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଶୋଇଥିଲି, ଶୋଇକି ତାପରେ ଆଜି ତ ଛୁଟି, ସଟରଡେ ଯେହେତୁ ଛୁଟି, କିଛି ଇଚ୍ଛା ହଉନି ଗାଧେଇବାକୁ, ଆଉ ଗାଧେଇଲିନି। ଦାନ୍ତ ଫାନ୍ତ ଘଷି ସବୁ କାମ ସାରି ଖାଇବାକୁ ବି ସବୁ ଉପରେ ହେଇଛି। ମୋତେ ଭଲ ଲାଗେ। ଡେରି ଉଠିଲି 9ଟାରେ, ଥଣ୍ଡା ହେଇଗଲାଣି, ଇଚ୍ଛା ହେଲାନି ଖାଇବାକୁ, ଖାଇଲିନି। ଖରା ଟିକେ ବସିଲି, ସାର୍ଟ ପ୍ୟାଣ୍ଟ ଯାହା ଥିଲା ତାକୁ ନେଲି, ସବୁ ଶୁଖେଇଲି। ଏଠି ମୋ ମୁଡ଼କି ଆଣିକି 2ଟା ମୁଡ଼କି ଖାଉଛି। ଯାଉଛି ବସିବି, ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିବି। ଏମିତି ଚାଲିଛି। ଆପଣମାନଙ୍କର କ'ଣ ଛୁଟି ଦିନ କେମିତି ଯାଏ? ପୁରା ବେକାର। ଛୁଟି ଦିନ ହିଁ ବେକାର ମୋତେ ଲାଗେ, କାରଣ ଅଫିସରେ ପୁରା ଫ୍ରେଶ୍ ହେଇକି ଅଫିସରେ ଯିବ, ମଜା କରିବ ନାଙ୍ଗା। ଆଉ ଏଠି ଖାଲି ବସି ବସି ଚିଡ଼ି ଲାଗୁଛି। ହଉ, ଦେଖିବା ଆଉ କ'ଣ କରିବା। ଛୁଟି ତ ଅଛି, ଆଉ କ'ଣ ଜବରଦସ୍ତି ଅଫିସ ଯିବା? ହଁ, ଆଉ ଯାହା ଗୋଟେ ମଜା କରିବା। ଆଉ ମଜା ନଥିଲେ ମଜା କରିବାକୁ ପଡ଼ିବ ନା ନାଇଁ? ଠିକ୍ ଅଛି, ଆପଣ ଖାଇଲା ବେଳେ ଦେଖାହେଉଛି। ମୁଁ ପିଜିରେ ଖରାବେଳେ ଯାହା ହେଇଥିବ, ଖାଇଲା ବେଳେ ଆପଣଙ୍କ ଟାଟା।
ତ ଗାଇସ୍, ଟାଇମ୍ ଆସିକି ହେଲାଣି 12ଟା 10। ଆଉ ମୁଁ ବସିକି ଆମର ୟୁଟ୍ୟୁବ୍ ମୋର କେମିତି ଗ୍ରୋ କରିବ ତାପରେ ସବୁ ଆନାଲାଇସ୍ ଦେଖୁଥିଲି, ଆନାଲିଟିକ୍ସ ଦେଖୁଥିଲି। ବଟ୍ ତା ଦେହରେ ତ ମୋର ମାନେ ଏମିତି ଆସିକି ମାନେ ବହୁତ ଲୋକ ମୋର ଦେଖୁଛନ୍ତି ଚ୍ୟାନେଲ୍, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। କ'ଣ ପାଇଁ ଗାଇଜ୍? ଆପଣମାନେ ସବସ୍କ୍ରାଇବ୍ ଯଦି ଗୋଟେ ବି ଆପଣ ମୋବାଇଲ ଖାଲି ଦେଖିଲା ବେଳେ ସବସ୍କ୍ରାଇବ୍, ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବେଇବେ, କିଛି ଆପଣଙ୍କର ହେବ? କିଛି ହେବ ନା। ତ ଟିକେ ତ ଭାଇ ପାଇଁ ହୃଦୟ କାଢ଼ନ୍ତୁ। ଆଉ ସେ କଥା ଛାଡ଼, ଆପଣଙ୍କ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଛାଡ଼। କିନ୍ତୁ ଆପଣମାନେ ଯଦି ଯିଏ ବି ମୋ ମାନେ ଭିଡ଼ିଓ ଦେଖୁଛ, ଆପଣମାନେ ଯଦି ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତ ମେନ୍ ଜିନିଷ କ'ଣ କରନ୍ତୁ ନା, ତା ଆନାଲିଟିକ୍ସକୁ ଯାଇକି, ପାଟିରେ ପଶୁନି, ଆନାଲିଟିକ୍ସକୁ ଯାଇକି ମାନେ ବହୁତ ପୁରା ତା ଭିତରେ ପଶିକି ଚେକ୍ କର କେମିତି କ'ଣ ହେବ। ମୁଁ ତ କରୁଛି, କିନ୍ତୁ ମୋ ମୁଣ୍ଡ ପାଉନି। ଯେଉଁଦିନ ତୁମର ଏଇଠି ଲେଖା ଯେଉଁଦିନ ହେଇଥିବ ସେଇଦିନ ସେ ଭିଡ଼ିଓ ଭାଇରାଲ୍ ଯିବ। ବୁଝିପାରୁଛ ନା? ଆମ ହାତରେ କିଛି ନାହିଁ, ସବୁ ଠାକୁରଙ୍କ ହାତରେ। ତ ମୋ ଭିଉଅର୍ ଆସୁଛନ୍ତି, ଆର ଗୋଟେ ଭିଡ଼ିଓରେ ଆସିଲା 5 କେତେ ଭ୍ୟୁ, ତାତେ ଲାଇକ୍ ନାହିଁ, ସବସ୍କ୍ରାଇବର ବି କିଛି ନାହିଁ। ମୁଁ ବୋଧେ ଭଲସେ ବନେଇ ପାରୁନି, ସେଇଟା ବି ହେଇପାରେ। ଭଲସେ ବନେଇଲେ ଦେଖିଲେ ତାଙ୍କୁ ଭଲ ଲାଗିଲେ ସେ ମାରିବେ, ନହେଲେ ସେମିତି କିଏ କେବେ କରିଦେବ ନାହିଁ। ମୋର ମେହନତ ଆଉ ଦରକାର। ହଉ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆପଣମାନେ ଯଦି ବି ଭିଡ଼ିଓ ବନାଉଛନ୍ତି, କ'ଣ କରନ୍ତୁ, ଦେଖନ୍ତୁ। କ'ଣ ଦେଖନ୍ତୁ? ଆନାଲିଟିକ୍ସକୁ ଯାଇକି ଭଲସେ ଦେଖନ୍ତୁ, ମୋ ନ୍ୟୁ ଭିଉଅର୍ସ କେତେ ଆସୁଛନ୍ତି, ମୋତେ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବା ଦରକାର, ଏଇ ଟପିକ୍ରେ ଭିଡ଼ିଓ ଯାଉନି। ଆଉ ମେନ୍ ଜିନିଷ ହେଲା ଟର୍ମ ଆଣ୍ଡ କଣ୍ଡିସନ୍ ପୁରା ଭଲସେ ପଢ଼ନ୍ତୁ। ଟର୍ମ ଆଣ୍ଡ କଣ୍ଡିସନ୍ ୟୁଟ୍ୟୁବ୍ର ପୁରା ଭଲସେ, କାରଣ ମୁଁ ପ୍ରଥମ ଚ୍ୟାନେଲ୍, ସେକେଣ୍ଡ ଚ୍ୟାନେଲ୍ ଯେତେବେଳେ ଖୋଲିଥିଲି, ମୋର କ'ଣ ହେଇଥିଲା ନା, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିନଥିଲି ସେତେବେଳେ, ଏତେ ଦେଖୁନଥିଲା। ମୁଁ କ'ଣ କରିଥିଲି ନା, ଗୋଟେ ଆମ ଗାଁର ସବୁ ପିଲାମାନଙ୍କୁ ନେଇକି ମାନେ ଗୋଟେ ସେ ମ୍ୟାଚ୍ ଥିଲା ରାତିରେ, କାହାର ଗୋଟେ RCB versus କାହାର ଗୋଟେ ଥିଲା। ତ ଆମେ RCB fan, RCB ଜିତି ଯାଇଥିଲା। ତ ଯେତେବେଳେ ଜିତି ଯାଇଥିଲା, କ'ଣ ହେଲା ନା, ଆମେ ସକାଳେ ତା ପରଦିନ ସକାଳେ ବାଣ, ରାତିରେ ବାଣ ଫାଣ କିଣି ସକାଳେ ଫୁଟେଇ ବୋଲି ଭାବିଲୁ ଯାଇକି ବିଲରେ। ମୁଁ ସେ ଛୋଟ ପିଲାକୁ ନେଇକି ବାଣ ଫୁଟେଇ ଦେଲି, ବୁଝିପାରୁଛ ନା ନାଇଁ? ଯେତେବେଳେ ବାଣ ଫୁଟେଇକି ତାକୁ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ି ଦେଇଛି, ଏଇଟା ଫାୟାର କ୍ରାକର୍ସର ଗୋଟେ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ବୁଝିପାରୁଛ? ଯିଏକି ଚାଇଲ୍ଡହୁଡ଼ ପିଲାମାନଙ୍କୁ ନେଇକି ତୁମେ ସେରାକୁ ସେ ଭିଡ଼ିଓ କରିପାରିବନି। ମୁଁ ସେ ଭିଡ଼ିଓ କରିକି ଛାଡ଼ିଦେଲି, ତାପରେ ପୁରା ମୋ ଚ୍ୟାନେଲ୍ ପୁରା ଡିଲେଟ୍ ହିଁ ହେଇଗଲା। ଫାଷ୍ଟ ଥର ଆସିଥିଲା, ତାପରେ ଆଉ ଗୋଟେ ଥର ଆସିଲା, ଏଇଟା ପୁରା କ'ଣ ରେଷ୍ଟ୍ରିକ୍ସନ୍ ହେଇଗଲା ଯେ ପୁରା ଡିଲେଟ୍ ହେଇଗଲା। ତ term and condition is main thing, ଠିକ୍ ଅଛି? ଟର୍ମ ଆଣ୍ଡ କଣ୍ଡିସନ୍ ବି ମନେ ରଖ। ଟାଟା। ଦେଖାଯାଉ ଯାହା ହବ, ଆଉ କ'ଣ କରିବା, ଆଉ ଯାହା ହବ ଭିଡ଼ିଓ ଆମେ ବନେଇବା, କଷ୍ଟ କରିବା ଦିଲ ଦେଇ, ଯାହା ହବ।
ଗାଇସ୍, ମୁଁ ଆସିଛି ଏବେ ଉପରୁ ଖାଇବାକୁ, ଗୋଟେ ହେଇଗଲାଣି। ଏଠି ସାର୍ଟ ପ୍ୟାଣ୍ଟ ଶୁଖେଇ ସବୁ ମୋର। ଏବେ
ଖାଇବି ଭାତ, ଡାଲି ଆଉ କ'ଣ ହେଇଛି ତରକାରୀ ଗୋଟେ କ'ଣ କରୁଛନ୍ତି, ଖାଇବି। ଏଇ ସରିନି, ଖାଇବି ସରିଲେ। କ'ଣ କରିବା, ପୁରା ବୋର ମାନ୍ଦା ମାନ୍ଦା ଲାଗୁଛି। ତ ଗାଇସ୍, ଡାଲି, ଭାତ, କୋବି ଏସବୁ ଭାଇ ଏଠି ଖାଉଛନ୍ତି। ଏଇଠି ଦେଖନ୍ତୁ, 4:20 ହେଲାଣି। ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିଲି। ଉଠିକି ଗାଧେଇ ନଥିଲି, ଗାଧେଇ ପଇଲି, ପୁରା ଶାନ୍ତି ଲାଗୁଛି। ଏଇନା ଯିବି ସେଇଠି ପାର୍କ ଅଛି, ଯାଉଛି ଏଇନା ଏଡ଼ିଟ୍ କରିବି। କାଲି ଏଡ଼ିଟ୍ କରିନଥିଲି, ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ଆସିବି, କ'ଣ ଗୋଟେ ଖାଇକି ଦେଖିବା ଆଉ କ'ଣ ହେଉଛି। ଆଉ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଆସିକି ଦେଖିବି। ତାପରେ ଅଧା ଦେଖିଛି, ବଢ଼ିଆ ଲାଗୁଛି ପୁରା, ମାନେ କ୍ୟୁରିଓସିଟି ପୁରା ଅଲଗା ପ୍ରକାର। ଦେଖିବା ଆଉ, ଠିକ୍ ଅଛି। ଆପଣମାନେ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିଲେ କି ନାହିଁ, କେମିତି ଲାଗିଲା ମୋତେ କମେଣ୍ଟ ଜଣାନ୍ତୁ, ଠିକ୍ ଅଛି। ତ ଗାଇସ୍, ମୁଁ ଆସିଯାଇଛି ପାର୍କ, ଏଇଠି ବସିକି ଏଡ଼ିଟ୍ କରିବି ଏବେ।